ଭବାନୀଶଙ୍କରଙ୍କ ପାଇଁ ସମୟ ବଦଳିଛି। ସେ କଷ୍ଟପୂର୍ଣ୍ଣ ସମୟ ଆଉ ତାଙ୍କର ନାହିଁ। ଏବେ ନିଜ ଗୋଡ଼ରେ ସେ ଚାଲିପାରୁଛନ୍ତି। ଆପଣମାନଙ୍କ ସହଯୋଗ ତାଙ୍କୁ ପୁଣି ଥରେ ନୂଆ କରି ଠିଆ କରାଇଛି। କିନ୍ତୁ ଏ ପିଲା ଦିଟା ଅପେକ୍ଷା କରିଛନ୍ତି ସେଇ ନୂଆ ସମୟକୁ। ମିଥୁନ ଆଉ ସାହିଲ ଅଳ୍ପ ବୟସରୁ ଅନ୍ଧାର ଭିତରେ ଅଣନିଶ୍ୱାସୀ ହୋଇସାରିଲେଣି। ଆପଣମାନଙ୍କ ଆଶୀର୍ବାଦ ତାଙ୍କୁ ନୂଆ ବାଟ ଦେଖାଇବ ବୋଲି ଆମେ ଆଶା କରିଛୁ। ବାପା, ତମେ କେତେ ଖଟିବ, ତମେ କେତେ ଆଉ ପରିଶ୍ରମ କରିବ, ତମେ ଏଥର ବିଶ୍ରାମ ନିଅ। ମୁଁ ପାଠ ପଢ଼ିବାକୁ ଚାହୁଁଥିଲି ସତ, କିନ୍ତୁ ନା, ଆଉ ପଢ଼ିବିନି, ମୁଁ ରୋଜଗାର କରିବି। ଏମିତି କହି ମାଟ୍ରିକ ପରେ ସେ ରୋଜଗାର କରିବାକୁ ଚିନ୍ତା କଲେ ଆଉ ଗୋଟେ ଦୋକାନରେ ମଧ୍ୟ କାମ କଲେ, ରୋଜଗାର କଲେ। ହେଲେ ବାପାଙ୍କୁ ଦେଇଥିବା ସବୁ ଆଶ୍ୱାସନା, ସବୁ କଥା ଯେମିତି ଅଳ୍ପ ଦିନରେ ମିଳେଇ ଯାଇଛି। ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ରୋଜଗାର କରିବାକୁ ଘରୁ ଗୋଡ଼ କାଢ଼ିଥିବା ପୁଅ ଏବେ ରୋଗ ସହ ଯୁଝି ହେଉଛି।
ବୟସ 17 ବର୍ଷ, ନାମ ମିଥୁନ ବେହେରା। ଗୁଲୁଗୁଲିଆ ଏ ପିଲାଟି ଏବେ ସ୍ୱପ୍ନର ସୁନ୍ଦର ଆକାଶରେ ଉଡ଼ି ବୁଲିବା କଥା, ହେଲେ ତା ଡେଣା ଯେମିତି କଟିଯାଇଛି। ଭେଁ ଭେଁ ହୋଇ ସେ କାନ୍ଦି ଚାଲିଛି। ତା କାନ୍ଦ ଦେଖି ତା ମା କାନ୍ଦୁଛନ୍ତି। ପୁଣି କେବେ ସେ ତା ମାଙ୍କ କାନ୍ଦ ଦେଖି କୋହ ସମ୍ଭାଳି ପାରୁନି।
ଏ ମା, କାନ୍ଦନା।
ଆଉ ସେ ଛୁଆଟା ଡେଲି ହିଁ କାନ୍ଦୁଛି। ମୁଁ ସିନା ଆଜି କହୁଛି ବୋଲି କାନ୍ଦୁଛି ସାର୍, ସେ ଡେଲି ରାତିରେ କ'ଣ ଦିନରେ କେବେ ଶାନ୍ତିରେ ସେ ଶୋଇପାରନ୍ତିନି। ସବୁବେଳେ ସେ କାନ୍ଦୁଛି। ତ ତା କାନ୍ଦ ଦେଖି ଆମର ବି ଆଖିରେ ଲୁହ ରହୁନି ସାର୍।
ମଉସା ମାଉସୀ, ଆମର କେହି ନାହିଁ। ମୋ ବାପାଟା ବେଶୀ ଚାଲାକ ନୁହନ୍ତି ଆପଣ।
ତେବେ ମିଥୁନ କାହିଁକି କାନ୍ଦୁଛନ୍ତି? କ'ଣ ହୋଇଛି ତାଙ୍କର? ଦର୍ଶକ ବନ୍ଧୁ, ଏ ପିଲାଟି ଜୀବନର ଆରମ୍ଭରୁ ଦୁଃଖ ସହ ବନ୍ଧୁ ବାନ୍ଧିଛି। ମାଟ୍ରିକ ପରେ ପରିବାରର ଆର୍ଥିକ ଦୁରବସ୍ଥା ତାଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କଲା। ଭାବିଲେ କିଛି ରୋଜଗାର କରିବେ, ସେଥିପାଇଁ ଗୋଟେ ଦୋକାନରେ କାମ କରୁଥିଲେ। ହେଲେ ମାତ୍ର 2 ମାସ କାମ କରିଛନ୍ତି କି ନାହିଁ, ରୋଗରେ ପଡ଼ିଲେ। ହଠାତ୍ ବାହାରିଲା ରୋଗ, ସେ ତଳେ ପଡ଼ିଗଲେ। ଏବେ ଛିଡ଼ା ହୋଇପାରୁନାହାନ୍ତି।
ମୁଁ 10 କ୍ଲାସ୍ ପରୀକ୍ଷା ଦେଇ ଘରେ ବୁଲୁଥିଲି, ଖେଳୁଥିଲି। ଘରେ ମୋ ବାପା ମା, ଆମେ 4 ଜଣ ଭାଇ ଭଉଣୀ, 2 ଜଣ ବାପା ମା। ଆମ ପରିବାର ହେଉଛି 4 ଜଣ। ବାପା ବେଶୀ ବି ବୟସ ହେଇଗଲାଣି, ସେ ଖଟି ଆଣି ପାରୁନାହାନ୍ତି। ବାପା ଦିନେ ଖଟିତେ ଗଲେ 500 ଜାଗାରେ ବାପାଙ୍କୁ 200 ଦେଉଛନ୍ତି। ପରିବାର ଅସୁବିଧା ଯୋଗୁଁ ଗୋଟେ ସାଇଡ଼୍ ଦୋକାନରେ ଥିଲି। ହଠାତ୍ ସନ୍ଧ୍ୟାବେଳେ କ'ଣ ହେଲା, ମୁଁ ଘରେ ଆସିଥିଲି ଦେଇ ସନ୍ଧ୍ୟାବେଳେ ଝାଡ଼ା ଗଲା ପରେ ମୁଁ ବସିପାରିଲିନି, ଗଡ଼ି ପଡ଼ିଲି। ଆଉ ସେଇଦିନରୁ ମୋ ମା ଧରି ଧରି ଆଣିଲେ। ତାପର ଦିନେ ସନ୍ଧ୍ୟାବେଳେ ଆମ ବାଡ଼ି ସାଇଡ଼୍କି ଯାଇଥିଲି ପରିସ୍ରା, ଛିଡ଼ା ହେଇପାରିଲିନି, ଗଡ଼ି ପଡ଼ିଲି। ସେଇଦିନର ଏ ଅବସ୍ଥା, ମୁଁ ଆଉ ଗୋଡ଼ ହାତ ଉଠେଇ ପାରୁନି କି ଏକା ବସି ପାରୁନି କି ଛିଡ଼ା ହେଇପାରୁନି। ଗୋଟେ ଗୋଡ଼ ମୋର ବଙ୍କା, ଗୋଟେ ଗୋଡ଼ ମୋର ସିଧା।
ପରିବାର ଲୋକ ଗାଁ ଲୋକଙ୍କ ସହଯୋଗରେ ମେଡିକାଲ ନେଇ ଦେଖାଇଲେ। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ଚାଲିଲା। 2-3 ମାସ ମେଡିକାଲରେ ରହିବା ପରେ କାର୍ଡରୁ ଟଙ୍କା ସରିଯିବାରୁ ଫେରିଆସିଛନ୍ତି ଘରକୁ।
ମୁଁ ଆଶାରେ ମୋ ପୁଅକୁ ପାଠ ପଢ଼ିଥିଲି, ମେଟ୍ରିକ ପାସ୍ କରିଥିଲି। ମୋ ପୁଅ ଟିକେ ମଣିଷ ହେବ ବୋଲି, ଆମମାନଙ୍କୁ ଟିକେ ସହାୟତା କରିବ ବୋଲି। ଆଜି 3 ବଛର ମୋ ପୁଅ ପଡ଼ିଅଛି, ଆଣିକି ତା ମୁହଁରେ କିଛି ଦେଇପାରୁନାହିଁ କି ମୁଁ ତାକୁ ଡାକ୍ତର ଦେଖିପାରୁନାହିଁ।
ଆଗରୁ ହାତ ଉଠେଇ ଖାଇପାରୁଥିଲିନି, ଏବେ ଯାହା ହାତ ଦିଟା ଖାଉଛି, କିନ୍ତୁ ଖାଇ ଲାଭ କ'ଣ? ମୁଁ କମର ଲଗେଇ ତ ଏକା ବସି ପାରୁନି କି ଉଠି ମୋ ସାଙ୍ଗମାନଙ୍କ ସାଙ୍ଗରେ ଖେଳି ବୁଲି ପାରୁନି। ମୋ ସାଙ୍ଗ ମାନେ କି କେତେ କ'ଣ କରୁଛନ୍ତି, ମୁଁ ଘରେ ବସିଛି। ବାପା ମାଆଙ୍କ ଆଖିରୁ ସବୁଦିନ ଲୁହ। ଯେବେଠୁ ମୁଁ ପଢ଼ିଛି, ସେ ମୋ ପାଇଁ ବି ତାଙ୍କ ମାନଙ୍କର ଖାଇବା ପିଇବା ବି ଛାଡ଼ିଦେଲେଣି।
ଏଇ ଟାଇମ୍ରେ ଛୋଟ ଛୁଆମାନେ କ'ଣ ତାରି ବୟସର ଛୁଆ ସବୁ ଖେଳୁଛନ୍ତି, ବୁଲୁଛନ୍ତି, ଯାଇକି ସେ ଛୁଆଟା ଘରେ ପଡ଼ିକି ରହିଛି। ସେ ସବୁବେଳେ ଛୁଆମାନଙ୍କୁ ଦେଖିଲେ ହିଁ କାନ୍ଦୁଛି, ଦେଖୁଛି, ମନ ଦୁଃଖ ବି କରୁଛି। କିନ୍ତୁ ତାକୁ ସିଏ କାନ୍ଦିଲେ ମନ ଦୁଃଖ କଲେ କ'ଣ ହେବ ସାର୍? ସେ ନିଜେ ତ ଉଠି ପାରୁନି କି ଚାଲିପାରୁନି, ତା କଥା କିଏ ବୁଝୁଛି ସାର୍? ହେଲେ ସେଥିପାଇଁ ମୁଁ ଏଇଆ କହିବା ପାଇଁ ଚାହୁଁଛି, ତା ପାଇଁ କିଛି ସହାୟତା ମିଳୁ। ଟିକେ ଏଇ ସହାୟତା ଯେମିତି ସିଏ ନିଜେ ଉଠିକି ଚାଲିପାରିବ ଆଉ ନିଜେ କିଛି କରିପାରିବ, ଆଉ ତାକୁ ତା ବାପା ମାଆଙ୍କୁ କିଛି ସାହାଯ୍ୟ ମିଳିବ।
ମୁଁ ଏତିକି ଅନୁରୋଧ କରୁଛି, ମୋ ଏ ଦୁଃଖ ଖବର ଯେ ଦେଖିପାରୁଛନ୍ତି, ମୋତେ କିଛି ସହାୟତା କର, ଯେମିତି ମୁଁ ଉଠି ଦାଣ୍ଡରେ ଚାଲିପାରିବି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ପଞ୍ଚାୟତ କରଞ୍ଜମାଳ ଗାଁର ବିଜୟ ବେହେରାଙ୍କ ପୁଅ ମିଥୁନ ଏବେ ଜୀବନ ଯନ୍ତ୍ରଣାରେ ଜଡ଼ସଡ଼। ଏ ହେଉଛି ତାଙ୍କ ଘର। ଏ ଘର ବି ତାଙ୍କ ନିଜ ଜମିରେ ଠିଆ ହୋଇନି। ନିଜର ବୋଲି ଯେମିତି ତାଙ୍କର କିଛି ସମ୍ବଳ ନାହିଁ। ଚାଳ ଛପର ଏ ଘର ଭିତରେ ଏବେ ଯେମିତି ଅନେକ ଦୁଃଖ।
ଏ ଛୋଟ ବୟସରୁ ସେ ଚିନ୍ତା କରିଛି ଯେ ଆମେ ତ ଠିକ୍ ଭାବରେ ଖାଇବାକୁ ପାଉନୁ, ହୁଏତ ମୁଁ କେଉଁଠି ଗୋଟେ କାମଧନ୍ଦା କରିକି ଚଳିବି। ଏତେ ଛୋଟ ପିଲାକୁ ବା କିଏ କାମ ଦେବ? ସେ ଗୋଟେ ଦୋକାନର କାମ କରୁଥିଲା ବୋଲି ଆମେ ଶୁଣୁଥିଲୁ। ତାପରେ ପରେ ଶୁଣିବାକୁ ପାଇଲୁ, ଯେତେବେଳେ ଆମର କୋଭିଡ଼ ଟାଇମ୍ର ସେଇ ସମୟରେ ଇଏ ପିଲାଟା ରୋଗଶଯ୍ୟା ହେଇଗଲା। 3 ବର୍ଷ ହେଲା ସେ ସେମିତି ବିଛଣାରେ ପଡ଼ିକି ରହିଛି। ଆଉ ବାପା ମା' ତ ଗରିବ, ସେ କେଉଁଠୁ କେତେ ପଇସା ଆଣି ତାକୁ ଦେବେ? ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ତାକୁ ସାହାଯ୍ୟ କରନ୍ତେ, ପିଲାଟା ଭଲ ହେଇଯାଆନ୍ତା।
ତା ବୟସର ପିଲାମାନେ କେତେ ରାସ୍ତାରେ ଡିଆଁ ମାରୁଛନ୍ତି କି ଖେଳୁଛନ୍ତି, ସିଏ କିନ୍ତୁ ସେ ସ୍ୱପ୍ନ ଦେଖିବାକୁ ପାଉନି। ସେ ସ୍ୱପ୍ନରେ ସେ ସ୍ୱପ୍ନ ଅଧୁରା ହେଇକି ରହିଗଲା।
ତ ତେଣୁକରି ସାର୍ ସମସ୍ତେ ଏତିକି ଅନୁରୋଧ ଯାହାକି ସେ ଛୁଆକୁ ସମସ୍ତେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ଆଉ ତାଙ୍କ ଆର୍ଥିକ ସମସ୍ୟାକୁ ବୁଝନ୍ତୁ।
ଗୋଟିଏ ବୋଲି ପୁଅକୁ ନେଇ ଅନେକ ଆଶା ବାନ୍ଧିଥିବା ଏ ମା ଆଖିରେ ଆଉ ଲୁହ ରହୁନି। ପାଖରେ କେହି ନାହିଁ ସହଯୋଗ କରିବାକୁ। କେମିତି ପୁଅ ତାର ଭଲ ହେବ ସେଇ ଚିନ୍ତା ସେ କରୁଛି। ମିଥୁନଙ୍କ ବାପା ଗାଁରେ କାମଧନ୍ଦା କରି ପରିବାର ଚଳାନ୍ତି। ମିଥୁନ ବି ବାପାଙ୍କ ଦୁଃଖ ବୁଝି ଟଙ୍କା ରୋଜଗାର କରିବାକୁ ଅଣ୍ଟା ଭିଡ଼ିଥିଲା। ହେଲେ ସେ ଅଣ୍ଟା ଯେମିତି ଏବେ ଭାଙ୍ଗି ଯାଇଛି। ଅନବରତ ସେ କାନ୍ଦୁଛି। ଦିନରାତି ଖୋଜି ହେଉଛି ଭଙ୍ଗା ସ୍ୱପ୍ନର ସମାଧି ତଳୁ ତା ପୁରୁଣା ଜୀବନ। ସେ ନିଜେ ବି ଜାଣେ ନା କେବେ ଫେରିବ ଭଲ ଦିନ।
ତାଙ୍କର ଆର୍ଥିକ ସମ୍ବଳ ଏତେ ସ୍ୱଚ୍ଛଳ ନୁହଁ। ଆଉ ସେ ଯେଉଁ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକି ତାଙ୍କର ଯେଉଁ ଶାରୀରିକ ଅସୁବିଧା ହେଇଛି, ସେ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆମେ ସମସ୍ତେ ତାକୁ କିଛି ସହାୟତା ପ୍ରଦାନ କରିଥିଲୁ, କିନ୍ତୁ ସେ ସେତିକି ଯଥେଷ୍ଟ ହେଇନାହିଁ। ତା'ର ଘର ବାସସ୍ଥାନ ନାହିଁ, ବାସଗୃହ ନାହିଁ। ସିଏ ଯେହେତୁ ସରକାରୀ ଜମିରେ ଅଛି ଏବଂ ତା ନାଁରେ ଜମି ନାହିଁ, ତେଣୁ ସିଏ ସୁଯୋଗରୁ ସେ ବଞ୍ଚିତ ହେଉଛି। ଆମ ଯେଉଁ ଜାଗା ମିଶନ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର, ଏ ଜାଗା ମିଶନରେ ସେ ଜାଗା ପାଇଲା ପରେ ନିଶ୍ଚିତ ସେ ଘର ଖଣ୍ଡେ ପାଇବ।
ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ହାତ ବଢ଼ାଇବ। ଆମେ ତାଙ୍କୁ CM, ଆମର CM relief fund କିମ୍ବା ରେଡ଼କ୍ରସ୍ କୌଣସି ଇଏରୁ ଆମେ ତାଙ୍କୁ ସ୍ଥାୟୀ ଆରୋଗ୍ୟ ପାଇଁ ବ୍ୟବସ୍ଥା ମଧ୍ୟ କରିପାରିବୁ। ଆଉ ବାହାରକୁ ଯଦି ଦରକାର ପଡ଼େ ତାଙ୍କୁ ମଧ୍ୟ ପଠାଯାଇପାରିବ। ନିଶ୍ଚିତ ଭାବରେ ଯଦି ତାଙ୍କର ସେଇଟା ଭଲ ହେବାର ଥିବ, ସେ ଡିଜିଜ୍ଟା ନିଶ୍ଚିତ ଭାବରେ ଭଲ ହେଇଯିବ। ଜାଗା ନାହିଁ ମାନେ ତାକୁ ମୁଁ ପ୍ରଥମେ ଭାବୁଛି ଆମେ ତହସିଲଦାରଙ୍କୁ କହିକି ତାଙ୍କ ସପୋର୍ଟରେ 4ରୁ 10 ଡିସିମିଲ ଭିତରେ ଗୋଟେ ହୋମଷ୍ଟେଡ଼ ଲ୍ୟାଣ୍ଡ ତାଙ୍କୁ ଯୋଗାଇ ଦେବାକୁ ପଡ଼ିବ। ତାପରେ ଆମେ ସରକାରଙ୍କୁ ଅନୁରୋଧ କରିକି ଗୋଟେ ଘର ମଧ୍ୟ ରୁରାଲ୍ ହାଉସିଂ ସ୍କିମ୍ରେ ଯୋଗାଇ ଦେବାକୁ ପଡ଼ିବ।
ଆପଣମାନେ ଯଦି ମିଥୁନଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମିଥୁନ ବେହେରା, ବାପା ବିଜୟ ବେହେରା, ଗାଁ କରଞ୍ଜମାଳ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 9348088754। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9348088754। ତା ଭଉଣୀମାନେ ତାକୁ ଗେହ୍ଲା କରୁଛନ୍ତି, ବାପା ମା ଭଲ ପାଉଛନ୍ତି, ସାହି ପଡ଼ୋଶୀ ସମସ୍ତେ ଶ୍ରଦ୍ଧା ଦେଉଛନ୍ତି, ସମସ୍ତେ ତା କଷ୍ଟ ଦେଖି ଦୁଃଖ କରୁଛନ୍ତି। ସେ କିନ୍ତୁ ନୀରବରେ କାନ୍ଦୁଛି।
ବଡ଼ ଭଉଣୀ ଶିଳରେ ମସଲା ବାଟୁଛି, ଆଉ ସିଏ ଖଟିଆରେ ବସି ରହି କ'ଣ ସବୁ ଭାବୁଛି, ପୁଣି ଇଆଡ଼େ ସିଆଡ଼େ ଚାହିଁ ରହୁଛି। ଏପଟେ ଆଉ ଜଣେ ଭଉଣୀ ଚୁଲିରେ ଭାତ ବସାଇଛି। ସେ କିନ୍ତୁ ଅପେକ୍ଷା କରିଛି ତା ବାପା ମାଙ୍କୁ, କେତେବେଳେ ସେ କାମରୁ ଫେରିବେ ଆଉ ତାକୁ କୋଳକୁ ନେବେ। ଅନେକ ସମୟ ଯିବା ପରେ କାମରୁ ଫେରିଲେ ବାପା ମା। ଏ ବାପା ମା ତ ସବୁ ବାପା ମାଙ୍କ ପରି ଛୁଆର ସୁଖ ଚାହାନ୍ତି, କିନ୍ତୁ ସୁଖ ଏଠି ସମୁଦ୍ରର ଲହଡ଼ି ପରି, ସୁଖ ଏଠି ଭାଙ୍ଗି ଯାଇଥିବା ପୁରୁଣା ମାଟି ଘର ପରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୁମୁରୁସିଂହା ଗାଁର ବାହାଦୁର ମହାନନ୍ଦଙ୍କ ସାନ ପୁଅ ସାହିଲ। 7 ବର୍ଷୀୟ ସାହିଲ ତା ବୟସଠୁ ଅଧିକ କଷ୍ଟ ପାଉଛି। ଜନ୍ମରୁ ଭଲ ଥିବା ସାହିଲ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏପରି ଅବସ୍ଥାକୁ ଆସିଯାଇଛି।
ଆଜ୍ଞା, ମୋର ଛଅଟା ଛୁଆ, ମାନେ ଏଇଟା ସାନ ପୁଅଟୁ ଆଉ ଜନ୍ମରୁ ତ ଠିକ୍ ଥିଲା। 3-4 ମାସ ପରେ କାଇଁ ବେମାରଟେ ଧରିଲା ଯେ ମୁଇଁ ତାହାକେ ହଲାକେ ଦେଇଗଲି, ଏନୁ ସେନୁ ଏନୁ ସେନୁ କରିକିରି ହଲିଆ ଗତି କରି ମୁଁ ଦୁଃଖ ଧନ୍ଦା କରିକି ତାହାକେ ବି ଭଲ୍ କରି ନାଇଁ ପାରିଲି। ତାହାକେ ହଁ ସରକାରୀ ହଉ କି ଯେ ବି ହଉ, ମାନେ ଯେନ୍ଟା ମୋତେ ଗୋଟେ ସହଯୋଗ ଟିକେ କେନ୍ତା ମିଲତା ବୋଲେ କି ଛୁଆକୁ ମୁଁ ଟିକେ ଭଲ୍ କରି ପାରତି। ଏକରେ ମୋର ଘର ନାହିଁ କି ଦ୍ୱାର ନାହିଁ, ମାନେ ଯେ ସମସ୍ତେ ଜିଲ୍ଲା ପରିଷଦ ଯିଏ ଆସିଲା ତାହାକୁ ସମସ୍ତଙ୍କୁ ରାଣୀ ଗୁହାରି କଲି, ମାନେ କେନ୍ସି ଲୋକ କେନ୍ସି କଥା ବି ଶୁଣିଲେ ନାହିଁ।
ଦୁରିଆ ନେବାର୍ ଲାଗି ଆମର ତ ଶକ୍ତି ନାହିଁ, ଆମେ ତ ଖଟ୍ଲେ ଯାଇ ଖାଉଛୁଁ। ବୋଲେ ମୋର୍ ଯେନ୍ ଛଅଟା ଛୁଆ ଆର୍ ପାଞ୍ଚଟା ଯେନ୍ ଛୁଆ ଅଛନ୍, ତାହାକୁ କମେଇକରି ଖୁଆଲେ ଯାଇକରି ତାପରେ ଆମମାନେ ତ ଅଧିକା ପଇସା ନାଇଁନ ଯେ ଆମେ ଏଟାକୁ ଭଲ୍ କରିପାରମୁ। ତାପରେ ମୁଇଁ ଆର୍ କମେଇ ଯାଇ ନାଇଁ ପାରଲି ଇତାକେ ଛାଡ଼ିକରି। ଇ ଛୁଆକେ ମୋର୍ ଯିଏ ହେଲେ ଏନ୍ତି କରି ଧରଲେ ଯାଇକରି ମୁଇଁ ଯାଇପାରସି, ନହେଲେ ନାଇଁ ଯାଇପାରେ। ଆର୍ ସେଥିରେ ମୋର୍ କହେବାର୍ କାଣା କି ମୋର୍ ଛୁଆକେ ସରକାରୀ ହଉ କି ବେସରକାରୀ ହଉ, କିଛି ଯଦି ସାହାଯ୍ୟ ମିଲେ ଆମେ ତାହାକେ ଭଲ୍ କରିପାରତୁ ବୋଲିକରି ଆମେ କହୁଛୁଁ।
ସେ ତଳେ ଠିଆ ହୋଇପାରୁନି କି କଥା କହିପାରୁନି। ପ୍ରଥମେ ପ୍ରଥମେ ଏ ସମ୍ପର୍କରେ ଜାଣିବା ପରେ ପୁଅକୁ ନେଇ ପାଖ ହସ୍ପିଟାଲରେ ଦେଖାଇଥିଲେ ବାପା ମା, କିନ୍ତୁ ଭଲ ହୋଇନଥିଲା ସାହିଲ। ଖଟିକି ଖାଉଥିବା ଏ ଗରିବ ମଣିଷ ପାଖରେ ଟଙ୍କା ପଇସା ନାହିଁ, ଆଉ ସଚେତନତାର ଅଭାବ ଯୋଗୁଁ ସାହିଲ ଆଜି ଏ ଦୁର୍ଦ୍ଦଶା ଭୋଗୁଛି। ବାପା ମା କାମକୁ ଯାଉଛନ୍ତି, ସାହିଲ ଦିନଯାକ ଏମିତି ବସି ରହୁଛି। ଚାଲିବା ତ ଦୂରର କଥା, ଠିଆ ହେବା କି ସଳଖି ବସିବା ବି ତା ପାଇଁ କଷ୍ଟ। ଶୈଶବର ସମୟ ଗଡ଼ି ଚାଲିଛି, କିନ୍ତୁ କଷ୍ଟ ପାଇ ଚାଲିଛି ସାହିଲ।
ପହିଲା ଜନ୍ମ ହେଲା ପରେ ଭଲ୍ ଦିଶୁଥିଲା, କାଁ ହେଲା ଯେ ସେଟାକେ ଗୋଟେ କାଇଁ ବେମାର ହେଲା କି କାଣା ହେଲା ଯେ ସେଦିନୁ ସେ ଛୁଆ ପୁରା ପଡ଼ି ରହିଛି ଆର୍ କେନ୍ସିନିକେ ଯାଇ ନାଇଁ ପାରବାର୍। ନିହାତି ମାନେ ବହୁତ ଗରିବ ଲୋକ, ଜଣେ ତାହାକେ ଜଗୁଛନ୍ ଆଉ ଜଣେ ବି କେନିକେ କମେଇ ଯାଉଛନ୍। କମେଇକିରି ଆଣିଲା ପରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଜଗିକି ରହୁଛନ୍। ଛୁଆ ବିଲକୁଲ କିଛି ନାହିଁ, 7 ବର୍ଷ ହେଇଗଲାନ ଆଜି। ଆର୍ ତାର୍ ଘର ଦ୍ୱାର ବି ତ ଦେଖୁଛନ୍ ଆପଣମାନେ, ଆସିଛନ୍, ସବୁ ପୁରା ଇଏ ରହିଛେ। ମୁଇଁ ୱାର୍ଡ଼ ମେମ୍ବର ହିସାବେ ବି ଯାଇକିରି ବହୁତ ଜାଗାରେ କହିଛେଁ, ପଞ୍ଚାୟତରେ ବି କହିଛେଁ, ବ୍ଲକରେ ବି କହିଛେଁ ଯେ କେନ୍ସିନୁ ସୁବିଧା ନାଇଁ ଏପର୍ଯ୍ୟନ୍ତ ମିଳିପାରବା। ଆର୍ ସରକାରୀ ହଉ କି ବେସରକାରୀ ହଉ, କିଛି ଗୋଟେ ତାହାକେ ସାହାଯ୍ୟ ମିଳିଲେ ସେ କିଛିଟା ହେଲେ ଗୋଟେ ଉପକୃତ ହେତା।
ଇଏ ଗରିବ ଲୋକ, ତାର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କି ଘର ଦ୍ୱାର ବି ନାହିଁ, କୌଣସି ସରକାରୀର ଘର ବି ଇଏ ଏପର୍ଯ୍ୟନ୍ତ ନାଇଁ ପାଇପାରବାର୍ ତା। ଆଉ ଯଦି ସାର୍ ଆମେ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ ବି, ଆଉ ଯଦି ସରକାରୀ ହଉ କି ବେସରକାରୀ ହଉ, କେନ ହିସାବରେ ଇଏ କୌଣସି ବି ସଂସ୍ଥାରୁ ଯଦି ସାହାଯ୍ୟ ପାଇତା, ତା ଛୁଆକେ ଭଲ କରିପାରତା।
ତାର ଚିକିତ୍ସାରେ ବାପା ମା ପାଖରେ ଥିବା ସବୁତକ ଅର୍ଥ ସାରି ସାରିଲେଣି। ଅଧିକ ଚିକିତ୍ସା କରିବାକୁ ତାଙ୍କ ପାଖରେ ଏବେ ଅର୍ଥ ନାହିଁ। ଏଣୁ ସରକାରୀ କିମ୍ବା ବେସରକାରୀ ଭାବରେ ସହଯୋଗ ମିଳିଲେ ସାହିଲକୁ ଭଲ କରିବାର ଆଶା ବାନ୍ଧିଛନ୍ତି ଏହି ଦମ୍ପତି।
ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଦିଆହେଇଛି। ସେ କାର୍ଡ଼ ମାଧ୍ୟମରେ ସେ ଯେକୌଣସି ଡକ୍ଟର ହସ୍ପିଟାଲକୁ ଯାଇକି ସେ ଚିକିତ୍ସା କରିପାରିବେ ଏବଂ ସେ ସ୍କୁଲ ସେ ହସ୍ପିଟାଲକୁ ଯିବା ଆସିବା ପାଇଁ ଯାହା ବି ଖର୍ଚ୍ଚ ହେବ, ସେ ଖର୍ଚ୍ଚ ଆମେ ତୁରନ୍ତ ଦେଇପାରିବୁ।
ସେ ମନେ ମନେ କାନ୍ଦୁଛି। ତା ଜୀବନ ଆରମ୍ଭରୁ ସେ ଯନ୍ତ୍ରଣା ଭୋଗୁଛି। କୁନି ପିଲାଟା କି ଦୋଷ କରିଥିଲା କାହାର? ଭଗବାନ ତାକୁ ଏ ଦଣ୍ଡ ଦେଇଛନ୍ତି। ଚିକିତ୍ସା ପାଇଲେ ଭଲ ହୋଇପାରିବ ସାହିଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାହିଲର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାହିଲ ମହାନନ୍ଦ, ବାପା ବାହାଦୁର ମହାନନ୍ଦ, ଗାଁ କୁମୁରସିଂହା, ବ୍ଲକ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7750921427। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 7750921427। ଅନ୍ଧାର ଦିଶୁଥିଲା ସବୁକିଛି। ପିଲା ଦୁଇଟା ମନ ମାରି ବସୁଥିଲେ। ସ୍ତ୍ରୀ କ'ଣ କରିବେ କିଛି ବୁଝିପାରୁନଥିଲେ, କାରଣ ମଜୁରୀ ଖଟି ଟଙ୍କା ଆଣୁଥିବା ସ୍ୱାମୀ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଥିଲେ। ହେଲେ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ପରେ ସେ ସମୟ ବଦଳିଛି। ପରିବାର ଟିକେ ଆଶ୍ୱସ୍ତ ହୋଇଛି। ଆମ ପ୍ରୟାସ ଆପଣଙ୍କ ଖୁସିରେ ଦେଖନ୍ତୁ ଏହି ରିପୋର୍ଟ।
ସେବେ ଖଟରୁ ଉଠିବା କଷ୍ଟ ଥିଲା। କେହି ଧରିଲେ, କାନ୍ଧ ଦେଖେଇଲେ ସେ ଭରା ଦେଇ ଉଠୁଥିଲେ। ହେଲେ ଏବେ ଭଲରେ ନହେଲେ ବି ନିଜେ ନିଜେ ଚାଲିପାରୁଛନ୍ତି। ଦୁଇ ପଟେ ଦୁଇଟି ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ବାମପଟ ଦୃଶ୍ୟ ଦେଢ଼ ବର୍ଷ ତଳର ଆଉ ଡାହାଣ ପଟ ଦୃଶ୍ୟ ଏବର। ସେବେ ପାଦେ ଚାଲିବା ଯାହାଙ୍କ ପାଇଁ କଷ୍ଟ ଥିଲା, ସେ ଆଜି ନିଜେ ନିଜେ ଚାଲିପାରୁଛନ୍ତି। ତାଙ୍କର ଏ ଚାଲିବା ତାଙ୍କ ପରିବାରକୁ ଯେତିକି ଖୁସି ଦେଇଛି, ଆମକୁ ତାଠୁ ବେଶୀ ଖୁସି ଦେଉଛି। କାରଣ ଯେବେ ଆପଣଙ୍କ ସମସ୍ୟା ଦୂର ହୁଏ, ସେବେ ଆମେ ଖୁସି ହେଉ। 2022 ମସିହା ମାର୍ଚ୍ଚ 16 ତାରିଖରେ ଆପଣ ଏକା ନୁହନ୍ତିରେ ଆମେ ଭବାନୀଶଙ୍କର ବେହେରାଙ୍କ କଷ୍ଟ ଦେଖାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଭବାନୀପାଲି ଗାଁର ଭବାନୀଶଙ୍କର ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଅସହାୟ ହୋଇ ଘରେ ପଡ଼ି ରହିଥିଲେ। ରାଇସ୍ ମିଲ୍ରେ କାମ କରି ପରିବାର ପୋଷୁଥିବା ମଣିଷ ହଠାତ୍ ରୋଗରେ ପଡ଼ିବା ପରେ ଘରେ ଚୁଲି ବି ଜଳୁନଥିଲା, କାହା ମୁହଁରେ ହସ ନଥିଲା। ଟ୍ରିଟମେଣ୍ଟ ଅଭାବରୁ ସେ ଘରେ ପଡ଼ିଥିଲେ, କୌଣସି ସରକାରୀ ଯୋଜନା ପାଇପାରିନଥିଲେ। ଭବାନୀ ଶଙ୍କରଙ୍କ ଦୁଃଖପୂର୍ଣ୍ଣ ଖବର ଆମେ ପ୍ରସାରଣ କରିଥିଲୁ। ଆଉ ଖବର ଟିଭିରେ ବାଜିବା ପରେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ମିଳିଥିଲା। ତିନିଚକିଆ ସାଇକେଲଠୁ ନେଇ ଭତ୍ତା ଓ ଚିକିତ୍ସା ସୁବିଧା ସବୁକିଛି ହୋଇଥିଲା। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସୁଧୁରିଥିଲା। ଟିଭିରୁ ଖବର ଦେଖି କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଏବେ ଏ ପରିବାର ସେ ଦିନର ସେ ଅନ୍ଧାର ଭିତରୁ ବାହାରି ପାରିଛନ୍ତି।
ମୋର୍ ସ୍ୱାମୀ ବ୍ରେନ୍ ଟ୍ୟୁମର୍ରେ ପଡ଼ି ରହିଥିଲେ, ଆଉ ଓଟିଭି ବାଲେ କଲେ ସୁବିଧା ପାଇଲୁ, କିଛି ଚାଉଳ ବି ପାଇଲୁ, ପଇସା ପତର ବି ଦେଲେ, କିଛି ସୁବିଧା ପାଇପାରିଲୁ। ଆଉ ଘରେ କିଛି ସୁବିଧା ନାଇଁ ଥାଇ, ଇହାଦେ ଭତ୍ତା ପାଇଲୁ ଆଜ୍ଞା, ଆଉ ଚାଉଳ ବି ପାଇଲୁ, ଆଉ ସାଇକେଲଟେ ବି ପାଇଲୁ।
ଚାଲି ବୁଲି ନା ପାଉଥାଇ, କିଛି ସୁବିଧା ନା ପାଉଥାଇ। ସରକାର ଆମକୁ ଟିକେ ନା ଦେଖୁଥାଇ। ବହୁତ ଗୁଲଗୁଲାରେ ଚଲୁଥିଲୁ। ଭତ୍ତା ନା ପାଉଥାଇ, କିଛି ସୁବିଧା ନା ପାଉଥାଇ। ସାଇକେଲ ପାଇଲେ, ଚାଉଳ ପାଇଲେ, ଭତ୍ତା ପାଇଲେ, ସୁବିଧା ସବୁ ସୁବିଧା ହେଲା। ଏହା ମୋର ବାପା ଟିକେ ଟିକେ ଚାଲି ବି ପାରିଲେନ, ବହୁତ ଔଷଧ ଲାଗୁଛି। ହେଥିର୍ ଲାଗି ତୁମ ଓଟିଭିକେ ଧନ୍ୟବାଦ ଦଉଛୁ।
ଭବାନୀଶଙ୍କର ବେହେରା ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲେ, ଶଯ୍ୟାଶାୟୀ ଥିଲେ। ବର୍ତ୍ତମାନ ଓଟିଭିର ଖବର ପ୍ରସାରଣ ପରେ କିଛି ବଦାନ୍ୟ ବ୍ୟକ୍ତିବିଶେଷ ଆର୍ଥିକ ସହାୟତା, କିଛି ଚାଉଳ ଦେଇଛନ୍ତି ଏବଂ ବ୍ଲକ ଜିଲ୍ଲା ପ୍ରଶାସନ ତରଫରୁ ଭତ୍ତା ପାଇପାରିଛନ୍ତି, ହ୍ୱିଲ୍ ଚେୟାର ପାଇପାରିଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ଚିକିତ୍ସା ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି।
ଦେଖନ୍ତୁ, କୌଣସି ଜିନିଷ କୌଣସି ପରିସ୍ଥିତିରେ ଯଦି ଏମିତି ଆସୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଯଦି କିଛି ଆସେ ଏବଂ ଲେଫ୍ଟ ଆଉଟ୍ ହେଇଯାଇଥାନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ ମିଳିମିଶିକିରି ସମସ୍ତ ସୁବିଧା ଦେବା ପାଇଁ ଆମେ ଚେଷ୍ଟା କରିବା ଏବଂ ସମସ୍ତେ କିପରି ସବୁ ସୁବିଧା ପାଇପାରିବେ ତାର ଚେଷ୍ଟା କରିବା।
ଦୀର୍ଘ 6 ମାସ ହେଲା ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ସେ ଚଲାବୁଲା କରିନପାରି ଖଟିଆରେ ପଡ଼ି ଅତି ଦୁର୍ବିସହ ଜୀବନ ଜିଉଥିଲେ ଭବାନୀଶଙ୍କର। କିନ୍ତୁ ଏହି ପରିବାର ପାଇଁ ସରକାରଙ୍କ ମାଳ ମାଳ ଯୋଜନା ଅପହଞ୍ଚ ହୋଇପଡ଼ିଥିଲା। ହେଲେ ଏହି ଖବର ଓଟିଭିର ଆପଣ ଏକା ନୁହନ୍ତିରେ ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଏହି ପରିବାରକୁ ଦିବ୍ୟାଙ୍ଗ ଭତ୍ତା ସହ ଟାଇସାଇକେଲ, ଏପରିକି ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଆର୍ଥିକ ସହାୟତା କରିଛନ୍ତି।
ସମସ୍ତଙ୍କ ଆଶୀର୍ବାଦ ଓ ଭଲ ପାଇବା ଏବଂ ସହଯୋଗରେ ଭବାନୀଶଙ୍କର ସୁସ୍ଥ ହେଉଛନ୍ତି।
ଆମେ ଆଶା ରଖିଛୁ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାଙ୍କୁ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଧନ୍ୟବାଦ ଦେଉଛୁ। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।